ରାଜ୍ୟରେ ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ଡେଙ୍ଗୁ ଭଳି ମାରାତ୍ମକ ରୋଗ ବ୍ୟାପି ଚାଲୁଛି, କିନ୍ତୁ ଆଜି ଆମେ ଅଛୁ ଶିଳପୋଖରୀରେ। ଯେଉଁଭଳି ଭାବରେ ଆପଣଙ୍କୁ ଆମେ ଦେଖେଇବୁ, ଝିପି ଝିପି ବର୍ଷା ହେଲେ ବି ସ୍କୁଲ ପରିସର ମଧ୍ୟରେ ଏବଂ ସ୍କୁଲ ଭିତରେ ପାଣି ଯେପରି ସୁଅ ଛୁଟୁଛି ଏବଂ ଆମେ ଆପଣଙ୍କୁ ସିଧାସଳଖ ଦେଖେଇବୁ ଏ ଦୃଶ୍ୟ। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ପିଲାମାନେ ଯିବା ଆସିବା କରନ୍ତି ପ୍ରତ୍ୟେକ ଦିନ ସ୍କୁଲକୁ ଏବଂ ଏଇଭଳି ଭାବରେ ପାଣି ଭିତରେ ପଶିକି ଯିବାକୁ ପଡ଼େ ଏବଂ ସ୍କୁଲ ସାରି ପୁଣି ଘରକୁ ଫେରନ୍ତି। ଆପଣ ଦେଖିପାରୁଥିବେ ଜଣେ ମା ଯାଉଛନ୍ତି ସ୍କୁଲକୁ, ଯାଉଛନ୍ତି ଖାଦ୍ୟ ଦେବା ପାଇଁ, ପିଲାମାନେ ଖାଇବେ, ମଧ୍ୟାହ୍ନ ଭୋଜନ ଖାଇବେ। କେଉଁଭଳି ଭାବରେ ଯାଉଛନ୍ତି, କେଉଁଭଳି ନିମ୍ନ ସ୍ତରକୁ ଚାଲିଯାଇଛି ସ୍କୁଲ, ତା ଆପଣ ଦେଖିଲେ ସ୍ପଷ୍ଟ ଭାବରେ ଜାଣିପାରୁଥିବେ। ଏବଂ ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ସ୍କୁଲ ପିଲାମାନେ ଯିବା ଆସିବା କରୁଛନ୍ତି ଏଇ ପାଣି ଭିତରେ ପଶିକି ଏବଂ ପରିସ୍ରା ଲାଗିଲେ ବା ଝାଡ଼ା ଲାଗିଲେ ଯେଉଁଭଳି ଭାବରେ ପାଣି ଭିତରେ ପଶିକି ଯିବାକୁ ପଡ଼ୁଛି, ଆପଣ ଦେଖିଲେ ବେଶ ଭଲ ଭାବରେ ଜାଣିପାରୁଥିବେ। ଏବେ ଦେଖନ୍ତୁ, ଛୋଟ ଛୋଟ କୁନି ଝିଅମାନେ ବା କୁନି କୁନି ଛାତ୍ରୀମାନେ ଯେଉଁଭଳି ଭାବରେ ଯାଉଛନ୍ତି ପାଣିରେ ପଶିକି, ଆପଣ ଏଇଠୁ ଜାଣିପାରୁଥିବେ ବର୍ତ୍ତମାନ ପାଣି କେଉଁଭଳି ଭାବରେ ସୁଅ ଛୁଟୁଛି। ଏବଂ ଆମେ ଯାହା ଦେଖୁଥିଲୁ, ଶିକ୍ଷକମାନେ ସ୍କୁଲ ପରିସର ଭିତରେ ପୋଛା ମାରୁଥିଲେ ଏବଂ ପିଲାଙ୍କୁ ଯେତେବେଳେ ଭୋକ ହେଉଥିବ ବା ଶୋଷ ଲାଗୁଥିବ, ଶୋଷ ଲାଗିଲେ ଟ୍ୟୁବୱେଲକୁ ଆସିଲେ ମଧ୍ୟ ପାଣି ଜମିକି ରହୁଛି ଏବଂ କେଉଁଭଳି ଭାବରେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାହା ଆପଣ ସ୍ପଷ୍ଟ ଜାଣିପାରୁଥିବେ ଏଇ ଭିଜୁଆଲ ମାଧ୍ୟମରେ। ଏବଂ ଆମେ ଖବର ପ୍ରସାରଣ ପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାର ବାକି ରହିଲା। କେନ୍ଦ୍ରାପଡ଼ାରୁ ପିଣ୍ଟୁ ମହାରଣା।
ଲାଟ୍ରିନ୍ରେ ଯାଇଥିଲି, ଲାଟ୍ରିନ୍ ଭିତରେ ପ୍ରବଳ ପାଣି, ଆମେ ଲାଟ୍ରିନ୍ କରିପାରିଲୁନୁ, ପଳାଇ ଆସିଛି। କେମିତି ଲାଟ୍ରିନ୍କୁ ଯିବା, ଆମେ କେମିତି ପରିସ୍ରା କରିବା, କେମିତି ପାଣି ପିଇବା, ସରକାର ଆମକୁ କିଛି କରନ୍ତୁ।
ଏଇଠି କବାଟ ଦେଇକିରି ଏଇଠି ଠିଆ କରି ପରିସ୍ରା କରାଉଛୁ, ପୁଣି ପିଲାଙ୍କୁ ଘରକୁ ନେଉଛୁ। ଏଇ ପାଣି ଏଇଠି ଅଛି, ଆଉ କ'ଣ କରିବୁ? ପାଣିରେ ମୁଁ ପଶିକିରି ଆସିଲି, ପାଣିରେ ପଶିକିରି ଏତିକି ମାରିଲେ ପଶିକିରି ଆସିଲି, ଆଉ କ'ଣ କରିବି? ମୁଁ ଆସିଷ୍ଟାଣ୍ଟ ଜଣକ କହିଲା, ଦିଦି କ'ଣ କରିବା? ମୁଁ କହିଲି, ଯଦି ଘରେ ପାଣି ପଶିଲା ଉପରକୁ ନେଇ ପିଲାଙ୍କୁ ପାଠ ପଢ଼େଇବା, ପିଲା ଖାଇବେ କେମିତି? ମୁଁ କହିଲି, ଆଉ ଗ୍ୟାସ୍ ନହେଲେ ନେଇଯିବା ଛାତ ଉପରକୁ, ସେଠି ରୋଷେଇ କରିବା। ଆଉ କ'ଣ ତ ରୋଷେଇ ତ ବନ୍ଦ କରିହେବନି ସ୍କୁଲ ନା, ସ୍ୱଚ୍ଛତା ପକ୍ଷେ ଚାଲିଛି, ରୋଷେଇ ବନ୍ଦ କରିହେବନି, ସ୍କୁଲ ବନ୍ଦ କରିହେବନି। କିନ୍ତୁ ଏଇଗୁଡ଼ା ସବୁ ପଚିଗଲା ପରେ ଯେଉଁ ମଶା ହେବେ, ସେଇଟା ହେଉଛି ଆମକୁ ପ୍ରୋବ୍ଲେମ୍। ପିଲା ରୋଗା, ଆମେ ବି ରୋଗା, ଏ ଜିନିଷଟା ନିଶ୍ଚୟ ହେବ।
ମୋ ନାଁ ସୁଧାଂଶୁ ମଣ୍ଡଳ। ଆଜ୍ଞା, ଏ ଯେଉଁ ସ୍କୁଲରେ ପାଣି ପଶିବାର କାରଣ, ଏଠି ଯେଉଁ ଆମର ଏଇ ଯେଉଁ ଘରଟା ତିଆରି ହେଇଛି, ଏ ଘରଟା ବା ସେଇ ବାଟେ ଆଗରୁ ପାଣି ଯାଉଥିଲା। ତାଙ୍କର ପିଲା ତ ତାଙ୍କର ଘର କରିପାରିଲେନି। ସେ ଯେତେବେଳେ ଘର ଢିଅ ଫିଅ କଲେ, କଲା ପରେ ପାଣିଟା ଅବରୋଧ ହେଲା। ହେଲା ପରେ ଇଏ କାମ ପାଇଁ ମଧ୍ୟ ପଇସା ଆସୁଛନ୍ତି, ସ୍କୁଲରେ ମଧ୍ୟ ବହୁତ ଅନୁଦାନ ବି ଆସୁଛି। ଅନୁଦାନ ବାଟମଣା ହେଇଯାଉଛି ବୋଲି ସେ ବି ପିଲାମାନେ ବି RTI ମାଗିଥିଲେ। ସିଏ ବି ମାନେ ବ୍ଲକ କର୍ତ୍ତୃପକ୍ଷ ଅଫିସରମାନେ ଆସି ତାକୁ ଘୋଡ଼େଇ ଗାଡ଼ି ଦେଇ ରଖିଦେଇ ଯାଇଛନ୍ତି। ବର୍ତ୍ତମାନ ଏଇ ଯେଉଁ ପାଣି ଦେଖୁଛନ୍ତି, ଏ ଯେଉଁ ଘାସ, ମଶାମାନେ ଭଣ ଭଣ ହେଉଛନ୍ତି। ଏବେ ଯେଉଁ ଡେଙ୍ଗୁ ରାଜ୍ୟକୁ ବ୍ୟାପିଛି, ଇଏ କୌଣସି କେତେବେଳେ ନା କେତେବେଳେ ପିଲାଙ୍କୁ ଆକ୍ରାନ୍ତ କରିପାରେ। ସେଦିନ ବୁଡ଼ିକିରି ଆମ ଘରେ ପାଣି ପଶିଲା, ଆମ ପିଲା ଛୁଆ ନେଇକିରି ବି ଆମେ ଘରେ କରୁଛୁ। ଯଦି ଡେଙ୍ଗୁରେ କୌଣସି ଆକ୍ରାନ୍ତ ହୁଏ, ତାହେଲେ ମୁଁ ସରକାର କର୍ତ୍ତୃପକ୍ଷଙ୍କୁ ଦାୟୀ କରିବି।
କହ୍ନେଇଲାଲ ମଣ୍ଡଳ। ସ୍କୁଲ ହେଡ଼ମାଷ୍ଟର ଯେଉଁ ଭିଡ଼ିଓ ସେଭ୍ କରିକି ତ ଆପଣଙ୍କୁ ଦେଖେଇଥିଲେ, ଆଉ ଆପଣ ସରକାରଙ୍କର କ'ଣ ଅନୁଦାନ କରିବେ ଏ ଜିନିଷଟାକୁ? ଆମ ଶିଳପୋଖରୀ ଯେଉଁଭଳି ଅବସ୍ଥା, ଏଇଟା ବାରମ୍ବାର ଜଣାଯାଉଛି, ଭିଡ଼ିଓ ସମସ୍ତଙ୍କୁ ଜଣାଇ ଦିଆଯାଉଛି, ତାର ପଦକ୍ଷେପ ଏପର୍ଯ୍ୟନ୍ତ କିଛି ନେଉନି। ଚାରିପଟେ ସରକାର ଯେଉଁ ଆମେ ଯେଉଁ ନ୍ୟୁଜ୍ରେ ଯେଉଁ ଖବର ପାଉଛୁ ଯେ ମାନେ ଯେଉଁ ଡେଙ୍ଗୁ ଜ୍ୱର ଯେଉଁଭଳି ବ୍ୟାପକ ଭାବରେ ବ୍ୟାପିଛି, ତାର ପଦକ୍ଷେପ ଏ ଶିଳପୋଖରୀ ଏଇଭଳି ଯେଉଁ ପିଲା ଯେବେ ଯିବା ଆସିବା କରୁଛି, କେତେ କଦର୍ଯ୍ୟ, କେତେ କଷ୍ଟ। ଚଉଫୁଟ କେଉଁଠି ଯିବା ପାଇଁ ଗଲେ ପିଲା ଦେଖୁଛି ସେ ଦୁଆର ମୁହଁରେ ବସି ସେ ପରିସ୍ରା କରୁଛି। ଏଇଭଳି ଅବସ୍ଥା।